ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଛୋଟ ପିଲା ଖାଇବା ପାଇଁ ମିକ୍ସ ଛତୁଆ ଘରେ ପ୍ରସ୍ତୁତ କରିକି। ଛତୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ମୁଁ ଏଠି ଚୁଡ଼ା 1 କେଜି ନେଇଛି, ଦେଖନ୍ତୁ 1 କେଜି ଚୁଡ଼ା, 250 ଗ୍ରାମ ଗହମ ନେଇଛି, ବୁଟ 200 ଗ୍ରାମ ନେଇଛି ବା ସୋଲା, କିଛି ମିସିରି ନେଇଛି, ମ୍ୟାରି ବିସ୍କୁଟ, ପାର୍ଲେଜି ବିସ୍କୁଟ କିଛି ନେଇଛି, ମକା 250 ଗ୍ରାମ ନେଇଛି। ଫାଷ୍ଟ ଆମେ ଚୁଡ଼ା ଆଉ ବୁଟ ଗହମକୁ ସବୁ ଭାଜି ନେବା। ଆପଣ ଚାହିଁଲେ ଅମୁଲ ବି ପକାଇ ପାରିବେ, କିନ୍ତୁ କନଷ୍ଟିପେସନ୍ ଥିବା ପିଲାମାନେ ଅମୁଲ ଖାଇଲେ ତାଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଇଥାଏ। ଅମୁଲ ଖାଇବା ଦ୍ୱାରା ଲାଟ୍ରିନ୍ କ୍ଲିଅର୍ ହେବନି। ଅମୁଲ ପକାଇଲେ ଆପଣ ଚାହିଁଲେ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗହମକୁ ପୁରା ଭଲ ଭାବରେ ଭାଜି ନେଇଛି ଲାଲ କରିକି। ଗହମ ଭାଜିଲା ବେଳେ ଦେଖିବେ ଯେମିତି ଚୁଡ଼ଚୁଡ଼ୁ ହେଇକି ଗହମ ଯାକ ସବୁ ଫୁଟିବ, ତାହେଲେ ଜାଣିବେ ଗହମ ହେଇଗଲାଣି। ଚୁଡ଼ା ଗୁଡ଼ିକ ଭଲ ଭାବରେ ଭାଜି ନେଇଛି। ବୁଟ ଗୁଡ଼ିକ ଭଲ ଭାବରେ ଏମିତି କୁଲାରେ ଆପଣ ଘଷିଦେବେ। ଘଷିବା ଦ୍ୱାରା ଚୋପା ଗୁଡ଼ାକ ଭଲ ଭାବରେ ବାହାରିଯିବ। ମୁଁ ତାକୁ କୁଲାରେ ଘଷି ଦେଇଛି ହାତରେ, ଚୋପା ବାହାରି ଯାଇଛି। ମିଶ୍ରି ଯାକ ଗ୍ରାଇଣ୍ଡର କଲାବେଳକୁ ବାଡ଼େଇକି ଟିକେ ଛୋଟ ଛୋଟ ସାଇଜ୍ କରିଦେବେ। ମୁଁ ଏଠି ଛୋଟ ସାଇଜ୍ କରିଛି। ପିଲା ଯଦି ମିଠା ଖାଇବାକୁ ଭଲ ପାଉନଥିବେ ତାହେଲେ କମ୍ ମିଶ୍ରି ପକାଇଲେ ହେଲେ ହେବ। ଚିନି ଯାକ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ମୁଁ ଏଠି ମିଶ୍ରି ବ୍ୟବହାର କରିଛି। ମୁଁ ଏଠି ବେଶୀ କିଛି ବାଦାମ ଫାଦାମ ଆହୁରି ପକେଇନି, କାହିଁକିନା ପିଲାମାନେ ଖାଇଲେ ଏତେ ଜିନିଷ ହଜମ କରିପାରିବେନି, ଛୋଟ ପିଲା ଗ୍ୟାସ୍ ହେବ, ସେଥିପାଇଁ ବାଦାମ ବି ମୁଁ ବ୍ୟବହାର କରିନି। ଚାଲନ୍ତୁ ଏଥର ସବୁ ମିକ୍ସ କରିନେବା ଛତୁଆ ଯାକ। ଦେଖନ୍ତୁ, ଫାଷ୍ଟ ମୁଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଛୋଟ ପିଲା ଯଦି ଅଧିକ ଛୋଟ ପିଲା ହେଇଥିବେ ତାହେଲେ ଆପଣ ଚାହିଁଲେ ଛତୁଆକୁ ଟିକେ ଚଲେଇ ପାରିବେ। ଦେଖନ୍ତୁ, ଏଥର ମୁଁ ଗ୍ରାଇଣ୍ଡର ଚଲାଉଛି। ଦେଖନ୍ତୁ, ପୁରା ମୁଁ ଚିକଣ କରିକି ପୁରା ପେଷ୍ଟ କରିନେଇଛି। ଏଇଭଳି ଭାବରେ ସବୁ ଚୁଡ଼ା ଯାକ ଆଗ କରିନେବେ। ଚୁଡ଼ା ଯାକ ଏଥର ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥର ଅଲଗା ଜିନିଷ ସବୁ ଗ୍ରାଇଣ୍ଡିଙ୍ଗ କରିବା। ବିସ୍କୁଟ ଯାକ ଗ୍ରାଇଣ୍ଡିଙ୍ଗ କଲାବେଳେ ବିସ୍କୁଟ ଯାକ ଏମିତି ଭଲ ଭାବରେ ଟିକେ ଭାଙ୍ଗିଦେବେ। ବିସ୍କୁଟରେ ମିଶେଇକି ବୁଟ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ପୁରା ପେଷ୍ଟ କରିନେଇଛି। ବୁଟ ଆଉ ବିସ୍କୁଟ ପୁରା ଚିକଣ ହେଇକି ପେଷ୍ଟ ହେଇଛି। ଏଥର ଏଇଟା କାଢ଼ି ନେବା, ତାପରେ ଗହମ କରିବା, ତା ଦେହରେ ମିଶେଇକି ପକାଇଦେବା। ଏଥର ଗହମ କରିଦେବା ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମୁଁ ଏଥର ମିଶିରି ଆଉ ଗହମକୁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ଏଥର ମୁଁ କର୍ଣ୍ଣଫ୍ଲାକ୍ସକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥର ଛତୁଆକୁ ପୁରା ଭଲ ଭାବରେ ହାତରେ ଏମିତି ମିକ୍ସ କରିଦେବେ। ବାହାର ଜିନିଷ ପିଲାମାନଙ୍କୁ କିଣିକି ଦେବା ଅପେକ୍ଷା ଘରେ ଏଇଭଳି ଛତୁଆ ପ୍ରସ୍ତୁତ କରି ଦିଅନ୍ତୁ। ପିଲାମାନେ ପ୍ରଚୁର ପରିମାଣରେ ଭିଟାମିନ୍ ସଫିସିଏଣ୍ଟ ପାଇବେ, ଆଇରନ୍, କ୍ୟାଲସିୟମ୍, ଏନର୍ଜି ସଫିସିଏଣ୍ଟ ପାଇବେ। ବାହାର ଜିନିଷ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଏହିପରି ଛତୁଆ କରିକି ଆପଣ 1 ମନ୍ଥ ପର୍ଯ୍ୟନ୍ତ ଗୋଟେ ଡବାରେ ରଖିପାରିବେ, କିଛି ଖରାପ ହେବନି। ଏଥର ସବୁ ମିକ୍ସ ହେଇଯାଇଛି ଭଲ ଭାବରେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,